Hello dear students, welcome back to Expert Education. ତ ପିଲାମାନେ, ତୁମକୁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଯେଉଁ ସମ୍ବଳମାନ ରହିଅଛନ୍ତି ବା ସମ୍ବଳ କେତେର ପ୍ରକାର ଭେଦ, ସମ୍ବଳ କାହାକୁ କୁହାଯାଏ, କେତେ ପ୍ରକାରର ସମ୍ବଳ ସବୁ ରହିଅଛି ଆମେ ଜାଣିଥିଲେ ଏବଂ ତା'ର ବା ସମ୍ବଳ ବିଷୟରେ ଆମେ ଅଧା ପାଠ ପଢ଼ିଥିଲେ। ଆଜି ଆମେ ଆନ୍ତର୍ଜାତୀୟ ସମ୍ବଳ ଠାରୁ ଆରମ୍ଭ କରି ପୁଣି ସମ୍ବଳର ବିକାଶ କିପରି ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କର। ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆମେ ଆସିବା ଆନ୍ତର୍ଜାତୀୟ ସମ୍ବଳ। ପିଲାମାନେ, ତୁମର ମୁଁ ଭିଡ଼ିଓ ଆଗ ଆରମ୍ଭ କରିବା ଆଗରୁ ଗୋଟେ କଥା କହିଦେଉଛି ଯେ ତୁମମାନଙ୍କର ଦଶମ ଶ୍ରେଣୀ ପିଲାମାନଙ୍କର ସକାଳ 8ଟାରେ ତୁମର ଲାଇଭ୍ କ୍ଲାସ୍ ହେଉଛି। ତ ପିଲାମାନେ, ତୁମେ ଲାଇଭ୍ କ୍ଲାସ୍ ଜଏନ୍ କରିକି ତୁମେ ପ୍ରତ୍ୟେକ ସବଜେକ୍ଟ ପ୍ରତି ତୁମର ନଲେଜ୍ ଯାହା ରହିଛି ତୁମେ ବଢ଼ାଇ ପାରିବ ଏବଂ ତୁମର ମାଟ୍ରିକ ପରୀକ୍ଷା ପାଇଁକି ତୁମେ ମଧ୍ୟ ପ୍ରସ୍ତୁତ ହୋଇପାରିବ। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ଯାହାହେଲେ ବି 100% ସକ୍ସେସ୍ ହୋଇପାରିବ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆନ୍ତର୍ଜାତୀୟ ସମ୍ବଳ। ତ ପିଲାମାନେ, ଆନ୍ତର୍ଜାତୀୟ ସମ୍ବଳ କ'ଣ ରହିଛି ନା ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍ ଆମେ କହିପାରିବା। ତ ପିଲାମାନେ, ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଇଥାଏ। ତ ପିଲାମାନେ, ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ ବା ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଠାରୁ 200 ନଟିକାଲ ମାଇଲ ପରିବର୍ତ୍ତ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ ୟୁଏନ୍ ର କ'ଣ ରହିଛି ନା କର୍ତ୍ତୃତ୍ୱ ରହିଥାଏ ଏବଂ ଏହା ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ତ ପିଲାମାନେ, ଆନ୍ତର୍ଜାତୀୟ ସମ୍ବଳ କ'ଣ ରହିଲା? ତୁମର ଜାତୀୟ ବା ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ରିସୋର୍ସେସ୍, ଯାହା ନିଜ ଦେଶରେ ଯେଉଁ ହେଉଥିବା ସମ୍ବଳର ଅନୁଷ୍ଠାନକୁ ପରିଚାଳିତ କରିଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଇଥାଏ। ସମୁଦ୍ର ଉପକୂଳର ଅନନ୍ୟ ବା ସମୁଦ୍ର ଉପକୂଳରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଯେତିକ ପରିବେଷ୍ଟିତ ହୋଇ ରହିଅଛି, ତାକୁ ମଧ୍ୟ ସାମୁଦ୍ରିକ ସମ୍ବଳ ବୋଲି କୁହାଯାଇଥାଏ। ଏହା ମଧ୍ୟ ଆନ୍ତର୍ଜାତୀୟ ସମ୍ବଳରେ ଅନ୍ତର୍ଗତ। କିନ୍ତୁ ଏହାର ଅନୁଷ୍ଠାନ ବିଶ୍ୱ ଜାତିସଂଘ ଯେଉଁ UN ରହିଅଛି, ସିଏ କ'ଣ କରିଥାନ୍ତି ନା ଆକୁ କର୍ତ୍ତୃତ୍ୱ କରିଥାନ୍ତି। ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାର ଅଧିକ ଅଧିକାର ଯେଉଁ ରହିଛି ସାବ୍ୟସ୍ତ କରିପାରିବ ନାହିଁ। ତ ପିଲାମାନେ, ତୁମ ପାଇଁ ଗୋଟେ କାମ ରହିଅଛି। କ'ଣ ନା ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଓ ଅନ୍ତର୍ଜାତୀୟ ସମ୍ବଳର ଏକ ତାଲିକା ପ୍ରସ୍ତୁତ କର। ତ ପିଲାମାନେ, ନେକ୍ସଟ ରହିଛି କ'ଣ ନା ସମ୍ବଳର ବିକାଶ ଆମେ କିପରି କରିପାରିବା? ସମ୍ବଳର ବିକାଶ ମଧ୍ୟରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି ମନୁଷ୍ୟର, ତା ବିଷୟରେ ଆମେ ଜାଣିବା। ତ ଚାଲ ପିଲାମାନେ, ପଢ଼ିବା। ମନୁଷ୍ୟ ବଞ୍ଚିବା ପାଇଁ, ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ମନୁଷ୍ୟ ତା'ର ନିଜର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତ ଜୀବନଯାପନର ଆବଶ୍ୟକ ଯାହା ବି ରହିଅଛି, ତା ପାଇଁକି କ'ଣ ଦରକାର ଆବଶ୍ୟକତା ହୋଇଥାଏ ନା ସମ୍ବଳର ଆବଶ୍ୟକତା ପଡ଼ିଥାଏ। ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ନିର୍ବିକାର ଭାବରେ ବ୍ୟବହାର କରିବା ଫଳରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ପ୍ରକୃତିରୁ ଯେଉଁ ପଦାର୍ଥ ଆମକୁ ମିଳୁଛି, ତାକୁ ଆମେ କ'ଣ ନିର୍ବିକାର ଭାବରେ ବ୍ୟବହାର କରିଚାଲିଛେ, ଫଳରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଅଛି। କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳର ହ୍ରାସ ପାଇଥାଏ। ପିଲାମାନେ, ତୁମେ ଦେଖିଥିବ, ଆମର ଯେଉଁ ଗଛ ବୃକ୍ଷ ଗୁଡ଼ିକ ରହିଅଛି, ସେଗୁଡ଼ିକ କ'ଣ ଆମର ତା ଦେହରୁ ଆମେ କାଠ ଚେୟାର, ଟେବୁଲ ଇତ୍ୟାଦି ଆମେ ତିଆରି କରିପାରୁଛେ। କିନ୍ତୁ ବର୍ତ୍ତମାନ ତୁମେ ଦେଖିବ ପିଲାମାନେ, ସହରାଞ୍ଚଳର ଶିଳ୍ପାନୁଷ୍ଠାନର ଉନ୍ନତି ଘଟିବା ଯୋଗୁଁ ବୃକ୍ଷମାନ ସବୁ ଲୋପ ପାଇ ଚାଲିଛି। ପିଲାମାନେ, ଯଦି ବୃକ୍ଷ ନ ରହିବ, ତୁମେମାନେ ନିଶ୍ୱାସ ପ୍ରଶ୍ୱାସ କିପରି କରିବ ବା ତୁମର ଶ୍ୱାସକ୍ରିୟା କିପରି କରିବ? ଆଗକୁ ମଧ୍ୟ ଏହା ମଧ୍ୟ କ'ଣ ସୃଷ୍ଟି କରିପାରେ ସମସ୍ୟା, ଯାହାକି ଅଧିକ ଲୋକଙ୍କର ଅଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ପାଇଯାଉଛି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ଗରିବ କିମ୍ବା ଥିଲାବାଲା ଓ ନଥିଲା ବାଲା, ହ୍ୟାଭ୍ସ ଆଉ have nuts, ଦୁଇଟି ସ୍ପଷ୍ଟ ଶ୍ରେଣୀରେ ସୃଷ୍ଟି। କ'ଣ ହେଇଛି ପିଲାମାନେ, ଏଠି ଜାଣିବା କିପରି ବଡ଼ ଲୋକି ଧନୀ ଲୋକି ହେଇଛନ୍ତି ନା ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ କ'ଣ ହେଇଛି ନା ସମ୍ବଳ, ପୁରା ପ୍ରବଳ ସମ୍ବଳ ସବୁ ଜମା ହେଇକି ରହିଅଛି। ସେ ଯେକୌଣସି ସମ୍ବଳ ହେଇଥାଉ, ମାନବ ସମ୍ବଳ ହେଇଥାଉ, ପ୍ରାକୃତିକ ସମ୍ବଳ ହେଇଥାଉ, ଯେକୌଣସି ସମ୍ବଳ ହେଇଥାଉ, ସେ ସମ୍ବଳ ରହିବା ଦ୍ୱାରା କ'ଣ ହେଇଛି ନା ଦୁଇଟି ଶ୍ରେଣୀ ହେଇଯାଇଛି। ଗୋଟିଏ ହେଇଛି ଯାହା ପାଖରେ ସମ୍ବଳ ଅଛି ସିଏ ଧନୀ ରୂପରେ, ଯିଏ ଯାହା ପାଖରେ ସମ୍ବଳ ନାହିଁ ସେ ଗରିବ ରୂପରେ ବା ରହୁଛି, ବା ଥିଲା ବାଲା ନଥିଲା ବାଲା ଆମେ ତାକୁ କହୁଛେ। ଏହା ମଧ୍ୟ କ'ଣ ନା ସମ୍ବଳ ବିକାଶ କ୍ଷେତ୍ରକୁ ଅଟକାଇ ରଖିଛି। ନିର୍ବିକାର ସମ୍ବଳର ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ଦେଇଛି, ଯଥା ଭୂତପ୍ତୀକରଣ, ଓଜନ ସ୍ତରର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଇତ୍ୟାଦି। ଜୀବନ ଧାରଣର ମାନ ଉନ୍ନତ କରିବା, ବିଶ୍ୱ ଶାନ୍ତି ପାଇଁ ସମ୍ବଳର ପୋଷଣୀୟ ବିକାଶ ଆବଶ୍ୟକ। ତ ପିଲାମାନେ, ଯଦି ମାନବ ଜୀବନର ଉନ୍ନତ କରିବା ପାଇଁ ଆମେ ଚାହୁଁଛେ ବା ବିଶ୍ୱ ଶାନ୍ତି ପାଇଁ ସମ୍ବଳର ନିଶ୍ଚିତ ଭାବରେ ବିକାଶ ଆବଶ୍ୟକତା ରହିଅଛି କି ନାହିଁ? ସମ୍ବଳ ଅଛି ତ ଆମେ ଅଛେ, ସମ୍ବଳ ନଥିଲେ କ'ଣ ଆମେ ମଧ୍ୟ ରହିପାରିବା ନାହିଁ। ତ ପିଲାମାନେ, ବିକାଶ ଆବଶ୍ୟକ ନିହାତି ପଡ଼ୁଅଛି। ବର୍ତ୍ତମାନ ଖଣିଜ ତୈଳ ସମ୍ବଳର ଉତ୍ତୋଳନ ଯେପରି ଭାବେ ହେଉଛି, ତଦ୍ୱାରା ତୈଳ ଭଣ୍ଡାର ଗୁଡ଼ିକ ତୈଳ ପରିମାଣରେ ହ୍ରାସ ହେବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଏକ ବିପଦପୂର୍ଣ୍ଣ ସୃଷ୍ଟି କରିବା ମଧ୍ୟ ଏହା ରହିଅଛି। ସେଥିପାଇଁ ସମ୍ବଳର ଆବିଷ୍କାର ଯେଉଁ ରହିଅଛି, ଉତ୍ତୋଳନ ରହିଅଛି, ବ୍ୟବହାର ସମ୍ବନ୍ଧୀୟ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ଯେତିକି କ'ଣ ପିଲାମାନେ, ସୁଚିନ୍ତିତ ଯୋଜନା ମାନେ ପିଲାମାନେ ଆମର ଯେତିକି ଆବଶ୍ୟକ ପଡ଼ୁଛି ଆମେ ସେତିକି ସମ୍ବଳକୁ ବ୍ୟବହାର କରିବା ଉଚିତ। ମନେକର ପିଲାମାନେ, ଆମ ଘରଠାରୁ ବଜାର ରହୁଛି 500 ମିଟର। ତ ପିଲାମାନେ, ଏଠି ଆମେ ଚାଲିକି ଯାଇପାରିବା ନା ନାହିଁ? ଏଠି ଆମେ ଗାଡ଼ି କ'ଣ ପାଇଁ ବ୍ୟବହାର କରିବା? ତ ଏହା ହେଉଛି କ'ଣ ଅନ୍ନେସେସରି ବା ଅନ୍ୟଥା ଭାବରେ ଆମେ ନଷ୍ଟ କରୁଛେ ଖଣିଜ ତୈଳ ସମ୍ବଳକୁ। ତ ସେହିପରି କ'ଣ ପିଲାମାନେ, ଏହାଦ୍ୱାରା ଭୂପୃଷ୍ଠରେ ଥିବା ସମସ୍ତ ଜୀବଜଗତିର ସ୍ଥିତି ପାଇଁ କୌଣସି ବିପଦର ସମ୍ଭାବନା ରହିବନି। ଯଦି ଆମେ ନିଜେ କଣ୍ଟ୍ରୋଲ କରିପାରିବା ବା ସୁଚିନ୍ତିତ ଯୋଜନା ଦ୍ୱାରା ସମ୍ବଳର କ'ଣ ଉପବ୍ୟବହାର କରିବା ବା ବ୍ୟବହାର କରିବା, ତାହେଲେ କ'ଣ ହେବ ନା ଭୂପୃଷ୍ଠରେ ଥିବା ସମସ୍ତ ଜୀବଜଗତ ପାଇଁ ଏହା ବିପଦ ସମ୍ଭାବନା ରହିବ ନାହିଁ, ବିପଦ ହେବ ନାହିଁ। ତ ପ୍ରାକୃତିକ ସମ୍ବଳର ଯୋଜନା କ'ଣ ସବୁ ରହିଅଛି ପିଲାମାନେ ଜାଣିବା। ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ, ପ୍ରାଣୀ, ଉଦ୍ଭିଦ ଜଗତ ଇତ୍ୟାଦି ସମସ୍ତ ପାରିବେଶିକ ଉପାଦାନ ଠାରୁ ସର୍ବଦା ଆମକୁ ଅନେକ ସୁବିଧା ସୁଯୋଗ ମିଳୁଛି। ମାତ୍ର ପ୍ରକୃତିର ଏହି ଦାନକୁ ମନୁଷ୍ୟ ସହଜରେ ବୁଝିପାରୁନି। ପିଲାମାନେ, ଏ ଯେଉଁ ଭୂମି, ମୃତ୍ତିକା, ବାୟୁ, ଜଙ୍ଗଲ, ପ୍ରାଣୀ, ଉଦ୍ଭିଦ ଜଗତ ଇତ୍ୟାଦି ଆମେ କ'ଣ ପାରିବେଶିକ ଉପାଦାନରୁ ଆମକୁ ମିଳୁଅଛି ବା ସୁବିଧା ସୁଯୋଗ ମିଳୁଅଛି। କିନ୍ତୁ ଏହାକୁ ମନୁଷ୍ୟ କ'ଣ କରୁଛି ନା ସହଜରେ ବୁଝିପାରୁନାହିଁ। ସଚେତନହୀନତା ଯୋଗୁଁ ତ୍ରୁଟିପୂର୍ଣ୍ଣ ଭାବେ ପ୍ରାକୃତିକ ସମ୍ବଳ ଗୁଡ଼ିକର ଅନବରତ ବ୍ୟବହାର କରୁଛି। ତ ପିଲାମାନେ, ଆମେ କ'ଣ ଯେତିକି ଆବଶ୍ୟକ ଆମେ କାଠ ଯଦି ଆମେ ବ୍ୟବହାର କରିବା, ତାହେଲେ ଜଙ୍ଗଲ ନଷ୍ଟ ହେବ କି? ଯଦି ଆମେ ପ୍ରାଣୀ ବା ଆମର ଯେଉଁ ଛୋଟ ଛୋଟ ପ୍ରାଣୀ ରହିଛନ୍ତି, ଯାହାକୁ ମଣିଷ ଖାଇ ବଞ୍ଚୁଛି, ଯଦି କ'ଣ ଅଳ୍ପ ଅଳ୍ପ କିଣି ଖାଇବା, ସେମାନଙ୍କର ମଧ୍ୟ ବଂଶ ଲୋପ ପାଇବନି। ଉଦ୍ଭିଦ ଜଗତ ସେହିପରି। ଭୂମି, ଆମେ କ'ଣ ଭୂମି ଯେଉଁ ଆମର କ୍ଷୟ ହେଉଛି ବା ମୃତ୍ତିକା, ବାୟୁ ପ୍ରଦୂଷଣ ଆମର ଯେଉଁ ହେଉଛି, ବାୟୁ କ୍ଷୟ, ବାୟୁକୁ ପ୍ରଦୂଷିତ ଆମେ କରିଦେଉଛେ, ଯାହାଫଳରେ କି ଆମକୁ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ହେଉଛି। ତ ପିଲାମାନେ, ସଚେତନତାର ଅବହେଳା ଯୋଗୁଁ କ'ଣ ହେଉଛି ନା ତ୍ରୁଟିପୂର୍ଣ୍ଣ ଭାବେ ପ୍ରାକୃତିକ ସମ୍ବଳ ଅନବରତ ବ୍ୟବହାର ହେଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆବଶ୍ୟକତା ପୂରଣ ପାଇଁ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ପିଲାମାନେ, ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହେଉଛି ନା ସମ୍ବଳର ଆବଶ୍ୟକତା ଅନେକ ଦରକାର ପଡ଼ୁଛି। ଯେହେତୁ ଜନସଂଖ୍ୟା ବଢ଼ିଲା, ଆବଶ୍ୟକତା ବଢ଼ିଲା, ସେତେବେଳେ ସମ୍ବଳର ବ୍ୟବହାର ମଧ୍ୟ ବଢ଼ିଲା। ବିଭିନ୍ନ କାରିଗରୀ କୌଶଳ ଅବଲମ୍ବନ କରି ମନୁଷ୍ୟ ଅଧିକରୁ ଅଧିକ ସମ୍ବଳ ବ୍ୟବହାର କରୁଛି। ଚାହିଦା ପୂରଣ କରିବାକୁ ଯାଇ ମନୁଷ୍ୟ ପ୍ରକୃତିକୁ ଅନବରତ ଶୋଷଣ କରିଚାଲିଛି। ତେଣୁକରି କ'ଣ ଦରକାର ପିଲାମାନେ, ଏଠି ନିଶ୍ଚିନ୍ତ ଭାବରେ ସମ୍ବଳକୁ କିପରି ବ୍ୟବହାର କରାଯିବ ସେଥିପ୍ରତି କ'ଣ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଅଛି। ଏଗୁଡ଼ିକ କ'ଣ ସମ୍ବଳର ଅତ୍ୟଧିକ ଅନୁଚିତ ବ୍ୟବହାର ମନୁଷ୍ୟ ସମାଜ ପାଇଁ ଏକ ବିପଦ ସଂକେତ କରୁଅଛି। ତ ପିଲାମାନେ, ସମ୍ବଳର ଯଦି ଆମେ ଏହିପରି ଭାବରେ ଅତ୍ୟଧିକ ବ୍ୟବହାର କରିବା, ଆଗକୁ ଆମେ ନିଜେ ହିଁ ବିପଦ ସଂକେତ ବା ବିପଦରେ ପଡ଼ିପାରିବା। ବିଶେଷତଃ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ପାଇଁ ଏହା ସତର୍କ ଘଣ୍ଟି ସଦୃଶ। ପିଲାମାନେ, ଯେଉଁଗୁଡ଼ାକ କ'ଣ ନବୀକରଣ ଅଯୋଗ୍ୟ, ଯାହାକୁ ଆମେ ଭରଣ ପୋଷଣ କରିପାରିବା ନାହିଁ, ସେଗୁଡ଼ିକ ପାଇଁକି ବହୁତ କ'ଣ ଏଗୁଡ଼ାକ ଅତ୍ୟଧିକ ଭାବରେ କ'ଣ ନା ସତର୍କ ସୂଚନା ଦେଉଅଛି। ଏଗୁଡ଼ିକ ବିବେକାନୁମୋଦିତ ଭାବରେ ବ୍ୟବହୃତ ହୋଇଛି କି ନାହିଁ, ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତ ମନୁଷ୍ୟ ସମାଜ ପାଇଁ ନିତାନ୍ତ ଆବଶ୍ୟକତା ରହିଅଛି।
ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟତା ଅବଲମ୍ବନ କରିବା, ସେଗୁଡ଼ିକୁ ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଉଛି ପ୍ରକୃଷ୍ଟ ପନ୍ଥା। ତ ପିଲାମାନେ, ଯେତିକି ସମ୍ବଳ ଆମର ବ୍ୟବହାର କରିବା, ଯେତିକି ଆମର ଆବଶ୍ୟକତା ରହୁଛି, ଆମେ ସେତିକି ଆବଶ୍ୟକତାକୁ ପୂରଣ କରିବା, ସେତିକି ସମ୍ବଳକୁ ବ୍ୟବହାର କରିବା, ଆଉ କିଛି ବେଶୀ ସମ୍ବଳର ବ୍ୟବହାର କରିବା ନାହିଁ, ଯାହାଫଳରେ କି ଆମେ ସୁସ୍ଥ ଜୀବନଯାପନ କରିପାରିବା। ଭାରତ ମହାସାଗର ବା EEZ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ରହିଅଛି। ଭାରତ ମହାସାଗର ଯେଉଁ ରହିଛି, EEZ ଅଞ୍ଚଳ ଗୋଟାଏ ରହିଅଛି, ସେଠି କ'ଣ ହେଇଛି ନା ମାଙ୍ଗାନିଜ ପିଣ୍ଡ ସବୁ ରହିଅଛି, ତାକୁ ଉତ୍ତୋଳନ କରିବାର ଭାରତକୁ ଅନୁମତି ରହିଅଛି। ତ ପିଲାମାନେ, ପ୍ରାକୃତିକ ସମ୍ବଳ ସବୁ ସମୟରେ ସମସ୍ତ ସ୍ଥାନରେ ସମାନ ପରିମାଣରେ ମିଳେନି। ତ ପିଲାମାନେ, ପ୍ରାକୃତିକ ସମ୍ବଳ ଯାହା ସବୁ ରହିଅଛି, ସେ କ'ଣ ସବୁ ସମୟରେ ସବୁ ସ୍ଥାନରେ ମିଳେ କି? ସବୁ ସ୍ଥାନରେ ମିଳେ ନାହିଁ ବା ସମାନ ପରିମାଣରେ ମିଳିନଥାଏ। କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ଏହାର ଗଚ୍ଛିତ ପରିମାଣ ମଧ୍ୟ ସୀମିତ। ଏ ଯେଉଁ ଗଚ୍ଛିତ ପରିମାଣ ସବୁ ରହିଅଛି ସମ୍ବଳର, ତାହା ମଧ୍ୟ ସୀମିତ। ଧୀରେ ଧୀରେ କ୍ଷୟ ହେଇକି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବିଲୁପ୍ତ ହେବାର ମଧ୍ୟ ସମ୍ଭାବନା ରହିଅଛି। ସ୍ଥାନେ ସ୍ଥାନେ ପ୍ରକୃତିର ଏହି ଅସରନ୍ତି ଭଣ୍ଡାର ସମୟାନୁକ୍ରମେ ଅଧିକ ବ୍ୟବହାର ଯୋଗୁଁ ଧୀରେ ଧୀରେ କ'ଣ ହେଉଛି ନା ହ୍ରାସ ପାଇ ଆସିଲାଣି, ଶେଷ ହୋଇ ଆସିଲାଣି। ଅନେକ ପ୍ରାଣୀ, ଉଦ୍ଭିଦ ଜାତି ଭୂପୃଷ୍ଠରୁ ଲୋପ ପାଇଗଲେଣି। ପିଲାମାନେ, ଆମେ ଯଦି ସମ୍ବଳର ଅଧିକ ବ୍ୟବହାର କରିବା, ବିଭିନ୍ନ ଜାତି ଭୂପୃଷ୍ଠରୁ ମଧ୍ୟ ଲୋପ ପାଇସାରିଲେଣି, ପ୍ରାଣୀ ହେଉ ବା ଉଦ୍ଭିଦ ହେଉ। ଶୁଦ୍ଧ ବାୟୁମଣ୍ଡଳ କ୍ରମଶଃ ଦୂଷିତ ହୋଇଗଲାଣି। ପିଲାମାନେ, ଆଗରୁ ଯେତେବେଳେ ତୁମେ ବାଟରେ ଯାଉଥିଲ, ପରିଷ୍କାର ଭାବରେ ଦେଖାଯାଉଥିଲା। ଏବେ କ'ଣ ହେଉଛି ନା ଧୂଆଁ ଭଳିଆ ଦେଖାଯାଉଛି। କ'ଣ ବାୟୁମଣ୍ଡଳ ଆମର କ୍ରମଶଃ ଦୂଷିତ ହେବାରେ ଲାଗିଛି। ପାନୀୟ ଜଳ ବି ପ୍ରଦୂଷିତ ହୋଇଗଲାଣି। ସବୁଜ ଜଙ୍ଗଲ ମଧ୍ୟ ଧ୍ୱଂସ ପାଇ ମରୁଭୂମିର କରାଳ ରୂପ ପ୍ରକାଶ ପାଇଲାଣି। ସମ୍ବଳର ଅଧିକ ବ୍ୟବହାର ଯୋଗୁଁ ଜଙ୍ଗଲ ମଧ୍ୟ ଧ୍ୱଂସ ପାଇଯାଉଛି, ମରୁଭୂମି ଭଳିଆ ହୋଇଗଲାଣି। ଗାଡ଼ି ମଟର, କଳକାରଖାନା ନିର୍ଗତ ଧୂଆଁ ବା ବର୍ଜ୍ୟ ପଦାର୍ଥ କ୍ରମଶଃ ବାୟୁ, ଜଳ, ଭୂମିକୁ ପ୍ରଦୂଷିତ କରିସାରିଲାଣି। ପିଲାମାନେ, ଗାଡ଼ି ମଟର, କଳକାରଖାନାରୁ ଯେଉଁ ନିର୍ଗତ ହେଉଛି ଧୂଆଁ, ସେଗୁଡ଼ା କ'ଣ ନା ତୁମର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏବଂ ସେହିପରି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଭୂମି ପ୍ରଦୂଷଣ ଇତ୍ୟାଦିରେ ମଧ୍ୟ ତା'ର ମୁଖ୍ୟତଃ କାରଣ ସବୁ ରହିଅଛି। ତା ଫଳରେ କ'ଣ ହେଉଛି ନା ଆମର ଅଂଶୁଘାତ, ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ହେଉଅଛି। ଯେଉଁ ବନ୍ୟା ବାତ୍ୟା ସବୁ ରହିଅଛି, ସେଥିପାଇଁ ମଧ୍ୟ କ'ଣ ମନୁଷ୍ୟ ଦାୟୀ। ଜନସଂଖ୍ୟା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପ୍ରାକୃତିକ ସମ୍ବଳର ପରିମାଣର ଦ୍ରୁତ ହ୍ରାସ ପରିଲକ୍ଷିତ ହେଉଅଛି। ପୃଥିବୀରୁ ସମ୍ବଳକୁ ଅବିଚାର ଭାବେ ଲୁଣ୍ଠନ କରିବା ହେଉଛି ପ୍ରଦବାନ ସଭ୍ୟତାର ମନୋବୃତ୍ତି। ସେଥିପାଇଁ ଗାନ୍ଧିଜୀ କହିଥିଲେ, "This earth provides enough to satisfy every man's need, but not every man's greed." ତ ପିଲାମାନେ, କ'ଣ ହେଇଛି ନା ଏଇ ଯେଉଁ ଲୁଣ୍ଠନ କାର୍ଯ୍ୟ ଯେଉଁ ରହିଛି, ସଭ୍ୟ ସମାଜର ମନୋବୃତ୍ତି ଯେ ଲୁଟି ନେବା, ସେଇଥିପାଇଁ ଗାନ୍ଧିଜୀ କ'ଣ କହିଥିଲେ ନା "The earth provides enough to satisfy every man." ପୃଥିବୀ ସମସ୍ତଙ୍କ ପାଇଁକି ସନ୍ତୋଷଜନକ ଜିନିଷ ସବୁ ପ୍ରୋଭାଇଡ଼ କରିଛି ବା ଦେଇଅଛି, କିନ୍ତୁ ଏଇ ଯେଉଁ ମଣିଷର ଲୋଭ କିନ୍ତୁ ଏହାକୁ ସନ୍ତୋଷମୂଳକ ଭାବରେ କାର୍ଯ୍ୟରେ କ୍ଷମର କରିପାରୁନାହିଁ। ଅର୍ଥାତ୍ ଏହି ପୃଥିବୀ ବ୍ୟକ୍ତିର ଆବଶ୍ୟକତାକୁ ସନ୍ତୋଷଜନକ ଭାବେ ପୂରଣ କରିବା ନିମନ୍ତେ ସମ୍ବଳ ଦେଇଛି ସିନା, ତା ଲୋଭକୁ କ'ଣ କରିଛି ନା ଚରିତାର୍ଥ କରିବା ନିମନ୍ତେ ଏହା ଉଦ୍ଦିଷ୍ଟ ନୁହେଁ। ତେଣୁ ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳ ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବା ନିହାତି ଆବଶ୍ୟକ। ନହେଲେ ପିଲାମାନେ, ଆଗକୁ ଭବିଷ୍ୟତରେ ସମ୍ବଳର ମଧ୍ୟ ବିଲୁପ୍ତ ହେବାର ସମ୍ଭାବନା ରହିଅଛି। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା କରିପାରିଲେ ହିଁ ଭୂପୃଷ୍ଠରେ କୌଣସି ପ୍ରତିକୂଳ ପରିବେଶ ସୃଷ୍ଟି ଯାହା ଆଶଙ୍କା ରହିବ ନାହିଁ। ତ ପିଲାମାନେ, ଜାଣିବା ସମ୍ବଳ ସଂରକ୍ଷଣ କ'ଣ ସବୁ ରହିଅଛି ନା ସମ୍ବଳ। ତ ପିଲାମାନେ, ଆଜି ତ ସମୟ ହେଇ ଆସିଲାଣି। ସମ୍ବଳ ସଂରକ୍ଷଣକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ପିଲାମାନେ, ତୁମେ ଆଜି ଯେତିକି ଆମେ ପଢ଼ିଲେ, ସମ୍ବଳର ସଂରକ୍ଷଣ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆପଣ ବୁଝିପାରିନଥିବେ, ଆଜି ଯେତିକି ବି ପଢ଼ା ହେଲା ତା ଭିତରୁ ଯଦି କୌଣସି ଡାଉଟ୍ ରହିଥିବ, ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ତା'ର ନିଶ୍ଚିନ୍ତ ଭାବରେ କ'ଣ ନା ସମାଧାନ ବା ତାର ତୁମେ ଯାହା ବୁଝିପାରିନଥିବ ତାକୁ ବୁଝିକି ବୁଝେଇକି ମଧ୍ୟ ଭିଡ଼ିଓ ମଧ୍ୟ କରି ଛାଡ଼ିବୁ। ତ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ students, thank you so much.